ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ଦେଖିକି ଆପଣ ଜାଣିପାରୁଥିବେ, ମାଟି ହାଣ୍ଡି ମଟନର ରେସିପି। ତ ବହୁତ ସିମ୍ପଲ୍ ଆଉ ଇଜି ୱେରେ ମୁଁ ଆପଣମାନଙ୍କୁ କରି ଦେଖେଇବି। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ମାଟି ହାଣ୍ଡି ମଟନ୍ ପାଇଁ ଫାଷ୍ଟ ତ ଆମକୁ ମାଟି ହାଣ୍ଡି ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାଟି ହାଣ୍ଡି ନେଇ ନେଇଛି। ୟାକୁ ଗୋଟେ ରାତି ପୁରା ମୁଁ ପାଣିରେ ଭିଜେଇ ରଖିଥିଲି। ଏଇଠି ଦେଖନ୍ତୁ, ୟା ସହିତ ମୁଁ ଢାଙ୍କୁଣା ବି ମାଟିର ନେଇ ନେଇଛି। ତ ଏଇଠି ମୁଁ ଆପଣମାନଙ୍କୁ ମାଟି ହାଣ୍ଡି ଭିଜେଇବାର କାରଣ ବି କହୁଛି। ଆମେ ଯଦି ନ ଭିଜେଇ ଡାଇରେକ୍ଟ ଗ୍ୟାସ୍ରେ ବସାଉଛୁ, ତାପରେ ତେଲ ଆଡ଼୍ କରିଦେଉଛୁ ହାଣ୍ଡିରେ, ସିଏ କ'ଣ ହୁଏ ନା, ହାଣ୍ଡି ତେଲକୁ ସକ୍ କରିନିଏ। ତ ସେଇଥିପାଇଁ ଫାଷ୍ଟ ମୁଁ ହାଣ୍ଡିକୁ ଭିଜେଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ 1 କେଜି ଫ୍ରେଶ୍ ମଟନ୍ ନେଇ ନେଇଛି। ଏଇ ଦେଖନ୍ତୁ, ଏବେ ଏଗୁଡ଼ିକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ଏଇଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, 1.5 ଚାମଚ ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଏଇଠି ମୁଁ ହାଫ୍ କପ୍ ଅଦା ରସୁଣ ପେଷ୍ଟ ନେଇ ନେଇଛି। ଚାମଚରେ ଧରିବା ପାଇଁ ଗଲେ ଏଇଠି ମୁଁ ବଡ଼ 4 ଚାମଚ ଅଦା ରସୁଣ ପେଷ୍ଟ ନେଇ ନେଇଛି। ଏବେ ଏଥିରେ ମୁଁ 1.5 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବି। ଏଇ ଦେଖନ୍ତୁ। ତାପରେ ଏବେ ଏଥିରେ ମୁଁ 2 ଚାମଚ ଦହି ଆଡ଼୍ କରିବି। ଏବେ ଏସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ହାତ ସାହାଯ୍ୟରେ ମଟନଟିକୁ ମିଶାଇ ନେଇଛି। ତ ଏବେ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିବି। ଏଇଠି ମୁଁ 4 ଚାମଚ ସୋରିଷ ତେଲକୁ ଗୋଟେ ତଡ଼କା ପ୍ୟାନ୍ରେ ଗରମ କରିନେଇଥିଲି, ତ ତାକୁ ଏବେ ଏଥିରେ ଆଡ଼୍ କରିଦେବି। ତ ଏଇଠି ମୁଁ ସୋରିଷ ତେଲକୁ ଗରମ କରି ପକାଇଛି। ଏଇଭଳିଆ ପକାନ୍ତୁ, ୟାର ଫ୍ଲେଭରଟି ବି ବହୁତ ବଢ଼ିଆ ଆସିବ ଆଉ ମଟନର ବି ଟେଷ୍ଟଟି ବଢ଼ିଯାଏ। ତ ପୁଣି ଥରେ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି, ଯେହେତୁ ମୁଁ ଏବେ ରିସେଣ୍ଟଲି ସୋରିଷ ତେଲଟିକୁ ଆଡ଼୍ କଲି। ଏ ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଏଇଭଳିଆ ମଟନକୁ ମ୍ୟାରିନେଟ୍ ହେବା ପାଇଁ ଢାଙ୍କୁଣା ଲଗେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ହାଣ୍ଡିକୁ ରଖିଦେଇଛି, ମାନେ ମାଟିର ହାଣ୍ଡିକୁ ରଖିଦେଇଛି। ୟାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 30 ml ସୋରିଷ ତେଲ ଆଡ଼୍ କରୁଛି। ତ ମଟନରେ ରାନ୍ଧିଲା ବେଳେ ସବୁବେଳେ ସୋରିଷ ତେଲ ଦିଅନ୍ତୁ, ତା ଦ୍ୱାରା ଫ୍ଲେଭରଟି ବହୁତ ହି ବଢ଼ିଆ ଆସେ। କିନ୍ତୁ ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। ତ ଏବେ ଏଇ ତେଲରେ ମୁଁ 6ଟି ଅଳେଇଚ ଦେଇଦେଉଛି, 2ଟି ଶୁଖିଲା ଲଙ୍କା ଆଡ଼୍ କରୁଛି, 3ଟି ତେଜପତ୍ରକୁ ମୁଁ ଦୁଇ ଫାଳ କରି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ଗୋଟା ଜିରା 1 ଚାମଚ ଆଡ଼୍ କରୁଛି। ଏବେ ଏଇସବୁ ମସଲାକୁ ମୁଁ ତେଲରେ 2ରୁ 3 ମିନିଟ୍ ଗୋଟେ ଚଟୁ ସାହାଯ୍ୟରେ ଫ୍ରାଏ କରିନେବି। ତାପରେ ଏବେ ଏଥିରେ ମୁଁ ଗୋଟା ରସୁଣ ଗୋଟେ ଆଡ଼୍ କରୁଛି। ତ ଗୋଟା ରସୁଣ ଆଡ଼୍ କରିବା ଦ୍ୱାରା ମଟନର ଫ୍ଲେଭରଟି ଆହୁରି ବଢ଼ିଯାଏ। ତାପରେ ଏବେ ଏଥିରେ ମୁଁ ମଟନ୍ ଆଡ଼୍ କରୁଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସବୁତକ ମଟନକୁ ମୁଁ ଆଡ଼୍ କରିଦେଇଛି। ଏବେ 2ରୁ 3 ମିନିଟ୍ ଚଟୁ ସାହାଯ୍ୟରେ ମଟନଟିକୁ ଟିକେ ଚଲେଇ ନେବି। ଏଇ ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ମଟନଟିକୁ ଭଲ ଭାବରେ ଚଲେଇ ନେଇଛି। ଏବେ ଆକୁ ଢାଙ୍କୁଣା ଲଗେଇ ମୁଁ ମଟନଟି ଆମର ହେବା ପାଇଁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଡ଼ିଦେବି। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ମଟନର ଆମର କେତେ ସୁନ୍ଦର କଲର୍ ବାହାରିବା ପାଇଁ ଲାଗିଲାଣି। ତ ପାଣି ବି ଆମର ମଟନରୁ ବାହାରିବା ପାଇଁ ଲାଗିଲାଣି। ମଟନ ଏଇଠି ଆମର 50% ହେଇଛି, ଆଉ 50% ହେବ। ତ ଏବେ ଏଇ ମଟନରେ ମୁଁ ଆଳୁ ଆଡ଼୍ କରିବି। ଆଳୁ ପୁରା ଅପସନାଲ୍ ଅଛି, ଯଦି ଆପଣମାନେ ଚାହାନ୍ତି ତାହେଲେ ଆଡ଼୍ କରନ୍ତୁ, ଯଦି ନ ଚାହାନ୍ତି ତାହେଲେ ସ୍କିପ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟା ଆଳୁ ମଟନରେ ଆଡ଼୍ କରୁଛି। ତ ଏଇଠି ମୁଁ 400 ଗ୍ରାମ ଆଳୁ ଆଡ଼୍ କରିଛି। 2ରୁ 3 ମିନିଟ୍ ପୁଣି ଥରେ ମୁଁ ଟିକେ ଚଲେଇ ନେବି। ଏଇ ଦେଖନ୍ତୁ, 2ରୁ 3 ମିନିଟ୍ ଚଲେଇ ସାରିଲା ପରେ ପୁଣି ଥରେ ଆମର ମଟନ୍ ହେବା ପାଇଁ ମୁଁ ୟାକୁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏ ଦେଖନ୍ତୁ, 20 ମିନିଟ୍ ପରେ ପୁଣି ଥରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ମଟନ୍ ଆମର 80% ହେଇଗଲାଣି। ତ ମୁଁ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଆଳୁ ଚେକ୍ କରି ଦେଖେଇବି। ଏଇ ଦେଖନ୍ତୁ, କଟ୍ ପକାଇଲା ମାତ୍ରେ ଆଳୁଟି ଆମର କେତେ ସୁନ୍ଦର ଭାଙ୍ଗିଗଲା, ମାନେ ଆଳୁ ଆମର ଏଠି ପରଫେକ୍ଟ ସିଝି ଯାଇଛି। ମଟନ୍ ଏଇଠି ଆମର 80% ହେଇଗଲାଣି, ଆଉ 20% ମଟନ୍ ଆମର ଆଗକୁ ହେବାର ଅଛି। ତ ଏବେ ମଟନରେ ମୁଁ ମେଥି ପତ୍ର ଆଡ଼୍ କରିବି। ଏଇଠି ମୁଁ ଗୋଟେ ଚାମଚ ମେଥି ପତ୍ରକୁ ହାତ ସାହାଯ୍ୟରେ କ୍ରସ୍ କରି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଏଇ ଦେଖନ୍ତୁ, ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି। ତ ମଟନ୍ ଏଇଠି ଆମର ପରଫେକ୍ଟ କଷିଗଲାଣି। ଏଇଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତ ଏବେ ମୁଁ ମଟନରେ ପାଣି ଆଡ଼୍ କରିବି। ତ ଏଇଠି ମୁଁ ଗରମ ପାଣି ହାଫ୍ ଲିଟର ମଟନରେ ଆଡ଼୍ କରୁଛି। ଆପଣ ଆପଣଙ୍କ ଅନୁସାରେ ପାଣିକୁ କମ୍ ବେଶୀ ବି କରିପାରିବେ। ତ ପାଣି ଆଡ଼୍ କରିସାରିଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ନ ଦେଇ ଭଲ ଭାବରେ ମଟନଟିକୁ ଫୁଟେଇ ନେବି। ତ 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମଟନ୍ ଆମର ପରଫେକ୍ଟଲି ଫୁଟିବା ପାଇଁ ଲାଗିଲାଣି। ତ ଏଇଠି ମୁଁ ଆଉ ଟିକେ ଚଟୁଟିକୁ ଚଲେଇ ନେଉଛି। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ଗୁଣ୍ଡି ଗରମ ମସଲା ଆଡ଼୍ କରିବି। ଏଇ ଦେଖନ୍ତୁ, ତ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେବି। ତ ଏବେ ଆମର ମାଟି ହାଣ୍ଡି ମଟନ୍ ହେଇକି ପୁରା ରେଡ଼ି। ତ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମାଟି ହାଣ୍ଡି ମଟନ୍ ଆମର ପୁରା ରେଡ଼ି। କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ, କଲର୍ଟି ବି କେତେ ସୁନ୍ଦର ଆସିଛି। ତ ନାହିଁ ମୁଁ ଏଥିରେ ମିଟ୍ ମସଲା, ନାହିଁ କିଛି ଅଲଗା ମସଲା ଆଡ଼୍ କରିଛି। ବାସ୍, ଯେଉଁ ମସଲା ଆମର ଘରେ ଆଭେଲେବୁଲ୍ ଥାଏ, ସେଇ ମସଲାରେ ହିଁ ମୁଁ ବନେଇଛି। ବହୁତ ସିମ୍ପଲ୍ ୱେରେ ବନେଇଛି। ତ ଏଇଭଳିଆ ବନେଇ ଆପଣମାନେ ନିଶ୍ଚୟ ଥରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବହୁତ କମ୍ ଟାଇମ୍ରେ ବନେଇ ରେଡ଼ି ହେଇଯାଏ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।